ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନର ତୃତୀୟ ବିଭାଗ ବିଧିବିଧାନ ପରିସରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଭଗବତ ପ୍ରେମୀ ଦର୍ଶକ ବନ୍ଧୁ, ଆମର ଭାରତୀୟ ସଂସ୍କୃତି ତଥା ହିନ୍ଦୁ ଧର୍ମରେ ଯେକୌଣସି ଶୁଭକର୍ମ ବା ପୂଜାପାଠରେ ଦୀପ ଜାଳିବାର ପରମ୍ପରା ବହୁ ପ୍ରାଚୀନ କାଳରୁ ଚଳି ଆସୁଛି। ଶାସ୍ତ୍ରରେ ଦୀପ ଜାଳିବାର ନିୟମ ବିଷୟରେ ଅନେକ କଥା କୁହାଯାଇଛି। ମାତ୍ର ଅନେକ ଲୋକ ଏହି ନିୟମ ସମ୍ପର୍କରେ ଅବଗତ ନଥିବାରୁ ଦୀପ ଜାଳିବା ବେଳେ ଅନେକ ଭୁଲ ତ୍ରୁଟି କରିଥାନ୍ତି। ଏହାଦ୍ୱାରା ଶୁଭ କାର୍ଯ୍ୟ ବା ପୂଜାପାଠରେ ପ୍ରକୃତ ସୁଫଳ ମିଳିପାରେ ନାହିଁ। ଜାଣିବା ଉଚିତ କି ଦୀପ କେବଳ ଆଲୋକ ପ୍ରଦାନ କରେ ନାହିଁ, ବରଂ ଅଜ୍ଞାନ ଅନ୍ଧକାରକୁ ଦୂର କରି ଜ୍ଞାନର ଆଲୋକ ପ୍ରଦାନ କରିଥାଏ। ଋଗ୍ବେଦ ଅନୁସାରେ ଦୀପର ଆଲୋକରେ ଦେବତାମାନଙ୍କର ତେଜ ରହିଥାଏ। ଦୀପର ଆଲୋକକୁ ମଧ୍ୟ ଜ୍ଞାନର ପ୍ରତୀକ ଭାବରେ ବିବେଚନା କରାଯାଏ। ଏଥିପାଇଁ ଯେକୌଣସି ପୂଜା, ସାଂସ୍କୃତିକ କାର୍ଯ୍ୟକ୍ରମ, ପର୍ବ, ଉତ୍ସବ ଆଦିର ଆରମ୍ଭରେ ଦୀପ ପ୍ରଜ୍ୱଳନ କରାଯାଇଥାଏ। ଶାସ୍ତ୍ରରେ କୁହାଯାଇଛି, ଯେଉଁ ଘରେ ସକାଳ ଓ ସନ୍ଧ୍ୟାରେ ନିୟମାନୁସାରେ ଦୀପ ଜଳାଯାଏ, ସେହି ଘରୁ ସମସ୍ତ ପ୍ରକାର ନକାରାତ୍ମକ ଉର୍ଜା ନାଶ ହୋଇଥାଏ। ଘରର ସମସ୍ତ ଅସୁବିଧା, ଦାରିଦ୍ର୍ୟ, ଅନ୍ଧକାର ଆଦି ଦୂର ହେବା ସହିତ ଘରର ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଏଥିସହିତ ଦେବତାମାନେ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ତେବେ ଏହି ବିଷୟରେ ଆମର ବିଧିବିଧାନ ବିଭାଗରେ ଆପଣମାନଙ୍କ ପାଇଁ ବିଷୟ ରହିଛି ପୂଜାପାଠ ବା ଶୁଭକର୍ମରେ ଦୀପ ଜଳାଇବା ନିୟମ। ପ୍ରିୟ ସଜ୍ଜନ, ନିରୋଗ ତଥା ତେଜମୟ ଶରୀର ପ୍ରାପ୍ତି, ପରିବାରରେ ସର୍ବମଙ୍ଗଳ କାମନା, ବିଦେଶରେ ଥିବା ବ୍ୟକ୍ତିର କୁଶଳ କାମନା, କାର୍ଯ୍ୟସିଦ୍ଧି, ବିବାହ ଓ ଗୃହ ନିର୍ମାଣରେ ଅହେତୁକ ବିଳମ୍ବ ହେଲେ, ଉତ୍କଟ ଆପଦ ବିପଦରେ, ଶତ୍ରୁ ବୃଦ୍ଧି ଓ ଶତ୍ରୁ ବିବାଦ ହେଲେ, ପିତୃପୁରୁଷଙ୍କ ଶ୍ରାଦ୍ଧ ଆଦି ସମୟରେ ଏବଂ ପ୍ରତ୍ୟେକ ଶୁଭ ଓ ମଙ୍ଗଳ କର୍ମରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦୀପ ଜଳାଯାଇଥାଏ। କିନ୍ତୁ ଦୀପକୁ ସଠିକ ନିୟମରେ ଜାଳିଲେ ପୂଜା ଓ ଶୁଭକର୍ମ ଆଦି ସଫଳ ହୋଇଥାଏ। ତୁଳସୀ ଚଉରା, ଗୃହର ପୂଜାସ୍ଥଳ, ମନ୍ଦିର ଓ ଗ୍ରାମଦେବୀଙ୍କ ସ୍ଥଳରେ, ଅଶ୍ୱତ୍ଥ, ବେଲ ଓ ଅଁଳା ବୃକ୍ଷ ମୂଳରେ, ଗୋଶାଳା ବା ଗୋରୁ ଗୁହାଳରେ, ପର୍ବତ ଶିଖରରେ, ମନ୍ଦିର ଦଧିନଉତି ଉପରେ, ନଦୀ କୂଳରେ, କୂଅ ମୂଳରେ, ଶ୍ରାଦ୍ଧ, ବିବାହ ଓ ବ୍ରତୋପନୟନ କର୍ମରେ, ଗୃହାରମ୍ଭ, ଗୃହପ୍ରବେଶ, କୂପ ପୁଷ୍କରିଣୀ ପ୍ରତିଷ୍ଠା, ଦେବତା ଓ ମନ୍ଦିର ପ୍ରତିଷ୍ଠା ଭଳି ସମସ୍ତ ମଙ୍ଗଳ କାର୍ଯ୍ୟରେ ପୂଜା ଆରମ୍ଭ ଓ ଶେଷରେ ଦୀପ ସ୍ଥାପନ କରି ଜଳାଇବା ଉଚିତ। ଅନେକ ପ୍ରକାରର ଦୀପ ବ୍ୟବହାର କରାଯାଏ, ଯଥା ମାଟି, ଲୁହା, ତମ୍ବା, କଂସା, ପିତ୍ତଳ, ରୂପା କିମ୍ବା ସୁନାର ଦୀପକୁ ପୂଜା ଓ ଶୁଭ କାର୍ଯ୍ୟ ଆଦିରେ ବ୍ୟବହାର କରାଯାଇଥାଏ। ଏହା ବ୍ୟତୀତ ଅଟା, ମଇଦା, ମୁଗ ଚୁନା ଇତ୍ୟାଦିରେ ମଧ୍ୟ ଦୀପ ତିଆରି କରି ଜଳାଯାଇଥାଏ। ଦୀପ ରଖିବା ପାଇଁ ସୁନା, ରୂପା, ପିତ୍ତଳ, ଶାଳ ଅଥବା ଡିମିରି କାଠରେ ଦୀପରୁଖା ବା ସଳକା ତିଆରି କରାଯାଏ। ଏହି ଦୀପରୁଖା ଉପରେ ଦୀପ ରଖି ଜାଳିଲେ ଶୁଭ ହୋଇଥାଏ। ଦୀପରୁଖାକୁ ବୃତ୍ତାକାର, ତ୍ରିକୋଣ କିମ୍ବା ଷଟ୍କୋଣ ଅର୍ଥାତ 6 କୋଣିଆ କରି ତିଆରି କରାଯାଇଥାଏ। ଯଦି ଏପରି ରୁଖା ନଥାଏ, ତେବେ ପାନପତ୍ର, ଅଶ୍ୱତ୍ଥପତ୍ର, ମନ୍ଦାରପତ୍ର କିମ୍ବା ଅରୁଆ ଚାଉଳ ଆଦି ରଖି ତା ଉପରେ ଦୀପ ଥୋଇ ଜାଳିବା ଉଚିତ କିମ୍ବା ଥାଳି ଇତ୍ୟାଦିରେ ରଖି ଜାଳିବା ଉଚିତ। କଦାପି ଦୀପକୁ ତଳେ ରଖିବା ଅନୁଚିତ। ସମସ୍ତ କର୍ମରେ ଗୁଆ ଘିଅ ଅର୍ଥାତ୍ ଗାଈ ଘିଅରେ ଦୀପ ଜାଳିବା ସର୍ବୋତ୍ତମ। ଶାସ୍ତ୍ରରେ ଗୁଆ ଘିଅକୁ ଶୁଭ ବୋଲି ବିବେଚନା କରାଯାଏ। ଘିଅ ବ୍ୟତୀତ ଜଡ଼ା ତେଲ, ସୋରିଷ ତେଲ, ରାଶି ତେଲ ଓ ନଡ଼ିଆ ତେଲ ଇତ୍ୟାଦିରେ ମଧ୍ୟ ଦୀପ ଜଳାଯାଇଥାଏ। କିନ୍ତୁ କଦାପି ଏଣୁତେଣୁ ନକଲି ତେଲ କିମ୍ବା ଘିଅରେ ଦୀପ ଜାଳିବା ଅନୁଚିତ। ଏହାଦ୍ୱାରା ପୂଜା ତ ସଫଳ ହୁଏ ନାହିଁ, ବରଂ ନିଜର ତଥା ଘର ପରିବାରର ଅମଙ୍ଗଳ ହୋଇଥାଏ। ତେଣୁ ଦୀପ ଜାଳିବା ପୂର୍ବରୁ ଅସଲି ଘିଅ କିମ୍ବା ତେଲ ସଂଗ୍ରହ କରିବା ଉଚିତ। ସମସ୍ତ ପୂଜା କାର୍ଯ୍ୟ ବା ଶୁଭକର୍ମରେ ଘିଅ କିମ୍ବା ତେଲର ଦୀପ ମଧ୍ୟ ଜଳାଇ ପାରିବେ। କିନ୍ତୁ ଘିଅ ଦୀପ ଜାଳୁଥିଲେ ସଙ୍ଗେ ସଙ୍ଗେ ଘିଅ ବଦଳରେ ତେଲ ଦୀପ ଜଳାଇବା ଉଚିତ ନୁହେଁ। ପୂର୍ବ ଦିଗକୁ ଦୀପ ଜାଳିଲେ ଧନ ଐଶ୍ୱର୍ଯ୍ୟ ଲାଭ ହୋଇଥାଏ। ଉତ୍ତର ଦିଗକୁ ଦୀପ ଜାଳିଲେ ଆୟୁ ବୃଦ୍ଧି ହୋଇଥାଏ। ପଶ୍ଚିମ ଦିଗକୁ ଦୀପ ଜାଳିଲେ ଦୁଃଖ, ଶୋକ, ରୋଗ ଯାତନା ଆଦି ବୃଦ୍ଧି ପାଇଥାଏ। ଦକ୍ଷିଣ ଦିଗକୁ ଦୀପ ଜାଳିଲେ ବହୁ ଅଶୁଭ, ଅନର୍ଥ ଓ ବିପଦ ଘଟିଥାଏ। ତେଣୁ ଦୀପକୁ ସର୍ବଦା ସଠିକ ସ୍ଥାନରେ ରଖି ଜାଳିବା ଆବଶ୍ୟକ। ଯେକୌଣସି କର୍ମରେ ପୂର୍ବ ଦିଗକୁ ଦୀପର ମୁଖ ରଖି ଜାଳିବା ସବୁଠାରୁ ଉତ୍ତମ। ଦେବଦେବୀଙ୍କ ପାଖରେ ଦୀପ ଜାଳିଲେ ଦୀପର ମୁଖ ସର୍ବଦା ଦେବଦେବୀଙ୍କ ଆଡ଼କୁ ରହିବା ଉଚିତ। ନଚେତ୍ ଘିଅ ଦୀପ ଜାଳୁଥିଲେ ନିଜର ବାମ ପାର୍ଶ୍ୱରେ ଏବଂ ତେଲ ଦୀପ ଜାଳୁଥିଲେ ନିଜର ଡାହାଣ ପାର୍ଶ୍ୱରେ ଜଳାଇବା ଉଚିତ। ଘରେ ଦୀପ ଜାଳିବା ସମୟରେ ପୂର୍ବ କିମ୍ବା ଉତ୍ତର ଦିଗରେ ଦୀପ ଜାଳିବା ଶୁଭ ହୋଇଥାଏ। ଏହାଦ୍ୱାରା ଧନ ଓ ଆୟୁଷ ବୃଦ୍ଧି ହୋଇଥାଏ। ଯଦି ଆର୍ଥିକ ସମସ୍ୟା ଭୋଗୁଥାନ୍ତି, ଅର୍ଥାତ୍ ଆର୍ଥିକ ସଙ୍କଟ ଦେଇ ଗତି କରୁଥାନ୍ତି, ତେବେ ଉତ୍ତରମୁଖା ଦୀପ ଜାଳିବା ଉଚିତ। ଏହାଦ୍ୱାରା ଆର୍ଥିକ ସଙ୍କଟ ଦୂର ହୋଇ ଅର୍ଥ ବୃଦ୍ଧି ହୋଇଥାଏ। ଦୀପ ଜାଳିବା ପାଇଁ ନିର୍ଦ୍ଦିଷ୍ଟ ସମୟ ରହିଛି। ଯେତେବେଳେ ସେତେବେଳେ ଦୀପ ଜାଳିବାରେ କିଛି ଫଳ ମିଳିନଥାଏ। ଅବଶ୍ୟ ଯେକୌଣସି ପୂଜା କରିବା ସମୟରେ କିମ୍ବା ଶୁଭକର୍ମ ଆରମ୍ଭ କରିବା ସମୟରେ ଦୀପ ଜାଳିବାର ଆବଶ୍ୟକତା ରହିଛି। ଏଥିପାଇଁ ପୂଜା ବା ଶୁଭକର୍ମ ନିମିତ୍ତ ଶୁଭଲଗ୍ନ ଧରା ହୋଇଥାଏ। ତେଣୁ ଏଥିରେ ଆଉ କୌଣସି ସମୟକୁ ଅପେକ୍ଷା କରିବାର ଆବଶ୍ୟକତା ନଥାଏ। ନିଜ ଗୃହରେ କିମ୍ବା ଠାକୁରଙ୍କ ପାଖରେ ପ୍ରତିଦିନ ସକାଳ 5ଟାରୁ 10ଟା ମଧ୍ୟରେ ଏବଂ ସନ୍ଧ୍ୟା 5ଟାରୁ 7ଟା ମଧ୍ୟରେ ଦୀପ ଜାଳିବା ଉଚିତ। ଏହି ମନ୍ତ୍ର ଉଚ୍ଚାରଣ କରି ଦୀପ ଜାଳିବା ଉଚିତ। ଓମ୍ ଦୀପಂ ଜ୍ୟୋତିଃ ପରମ ବ୍ରହ୍ମ, ଦୀପಂ ଜ୍ୟୋତିଃ ଜନାର୍ଦ୍ଦନଃ, ଦୀପಂ ଜ୍ୟୋତିଃ ହରେତ ପାପಂ, ସନ୍ଧ୍ୟା ଦୀପಂ ନମସ୍ତୁତେ। ଶୁଭಂ କରୋତୁ କଲ୍ୟାଣମାରୋଗ୍ୟಂ ସୁଖಂ ସମ୍ପଦାಂ ଶତ୍ରୁବୃଦ୍ଧି ବିନାଶଂଚ ଦୀପಂ ଜ୍ୟୋତିଃ ନମସ୍ତୁତେ। ଯଦି ଏହି ଚାରିପଦ ମନ୍ତ୍ର ଉଚ୍ଚାରଣ କରି ନ ପାରନ୍ତି, ତେବେ ପ୍ରଥମ ଦୁଇ ପଦ ଉଚ୍ଚାରଣ କରି ଦୀପ ଜାଳିବା ଉଚିତ। ଘରେ ପୂଜା କରିବା ସମୟରେ ପ୍ରଥମେ ଦୀପ ଜାଳି ପୂଜା ଆରମ୍ଭ କରିବା ଉଚିତ। ଦୀର୍ଘ ସମୟ ଧରି ଦୀପ ଜାଳିବା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ପୂଜା କରିବା ସମୟରେ ପୂଜା ଶେଷ ପର୍ଯ୍ୟନ୍ତ ଦୀପକୁ ଜଳାଇ ରଖିବା ଉଚିତ। ଧ୍ୟାନ ରଖିବେ, ପୂଜା ସମୟରେ ଜାଳୁଥିବା ଦୀପ ଯେପରି ପୂଜା ମଧ୍ୟରେ ଲିଭି ନଯାଏ। ଏହାଦ୍ୱାରା ପୂଜାର ପୂର୍ଣ୍ଣ ଫଳ ମିଳିନଥାଏ। ଯଦି କୌଣସି କାରଣରୁ ଦୀପ ଲିଭିଗଲା, ତେବେ ଭଗବାନଙ୍କୁ କ୍ଷମା ପ୍ରାର୍ଥନା ମାଗି ତୁରନ୍ତ ଦୀପକୁ ପୁନର୍ବାର ଜଳାଇବା ଉଚିତ। ଅନେକ ଲୋକ ଅଜ୍ଞାତବଶତଃ ଘିଅ ଓ ତେଲ ଦୀପରେ ସମାନ ସଳିତା ବ୍ୟବହାର କରିଥାନ୍ତି। କିନ୍ତୁ ଘିଅ ଦୀପରେ ଧଳା ତୁଳା ସଳିତା ଏବଂ ତେଲ ଦୀପରେ ଲାଲ ସୂତାର ସଳିତା ଦେଇ ଜାଳିବା ଉଚିତ। ଦୀପରେ ଗୋଟିକିଆ ସଳିତା ବ୍ୟବହାର ନ କରି ଦୁଇଟି ସଳିତାକୁ ଏକତ୍ର ଯୋଡ଼ି ଦୀପରେ ରଖି ଜାଳିବା ଉଚିତ। ଦୀପ ଜାଳିବା ସମୟରେ ଦୀପ ସଳିତାକୁ ତେଜିବା ପାଇଁ ଲୁହାର କଣ୍ଟା ବ୍ୟବହାର କରିବା ଉଚିତ। କୌଣସି ପ୍ରକାର ଭଙ୍ଗା ଓ ଅପରିଷ୍କାର ଦୀପକୁ ଜଳାଇବା ଉଚିତ ନୁହେଁ। ଏହାଦ୍ୱାରା ମା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି। ମାଟି ଦୀପ, ଅଟା ଦୀପ କିମ୍ବା ମୁଗ ଚୁନାରେ ତିଆରି ଦୀପ ଇତ୍ୟାଦିକୁ ଥରେ ଜଳାଇବା ପରେ ସେହି ଦୀପକୁ ଦ୍ୱିତୀୟ ବାର ଜଳାଇବା ଉଚିତ ନୁହେଁ। ଘରେ ବା ବାସ୍ତୁ ନିମିତ୍ତ ମାଟି ତିଆରି ଦୀପ ଜଳାଇବା ଅତ୍ୟନ୍ତ ଶୁଭ ହୋଇଥାଏ। ଯେକୌଣସି ମହତ କାର୍ଯ୍ୟ ସାଧନ ପାଇଁ ସୁବର୍ଣ୍ଣ ଦୀପ ଜଳାଇବା ଉଚିତ। କାହାରିକୁ ବଶୀକରଣ ପାଇଁ ରୂପା କିମ୍ବା ତମ୍ବାର ଦୀପ ଜଳାଇବା ଆବଶ୍ୟକ। ବିଦ୍ୱେଷଣ କର୍ମରେ କଂସା ବା ପିତ୍ତଳ ଦୀପ ବ୍ୟବହାର କରାଯାଏ। ମାରଣ କର୍ମରେ ଲୁହାର ଦୀପ ଜଳାଯାଏ। ମାନସିକ ପୂରଣ ବା ଉଚ୍ଚାଟନ କର୍ମ ପାଇଁ ମାଟି ଦୀପ ଜଳାଇବା ଉଚିତ। ବିବାହ ବିଳମ୍ବ ହେଲେ ଶୀଘ୍ର ବିବାହ ପାଇଁ ଏବଂ ମାଲି ମୋକଦ୍ଦମାରେ ବିଜୟ ପାଇଁ ଗହମ ଅଟାରେ ତିଆରି ଦୀପ ଜଳାଇବା ଉଚିତ। ଶାନ୍ତି କର୍ମ ପାଇଁ ମୁଗ ଚୂନାରେ ନିର୍ମିତ ଦୀପ ଜଳାଇଲେ ଶୁଭ ହୋଇଥାଏ। ସନ୍ଧି କର୍ମରେ ନଦୀ କୂଳର ମାଟିରେ ତିଆରି ଦୀପ ଜଳାଇବାରେ ସିଦ୍ଧିପ୍ରାପ୍ତ ହୋଇଥାଏ। ରୋଗରୁ ମୁକ୍ତି ପାଇଁ ସୂର୍ଯ୍ୟଙ୍କ ଫଟୋ ସାମ୍ନାରେ ଘିଅ କିମ୍ବା ସୋରିଷ ତେଲର ଦୀପ ଜଳାଇବା ଆବଶ୍ୟକ। ଉତ୍ତମ ଜୀବନସାଥୀ ବା ମନ ଚାହୁଁଥିବା ଜୀବନସାଥୀକୁ ପାଇବା ପାଇଁ ଶ୍ରୀକୃଷ୍ଣଙ୍କ ଫଟୋ କିମ୍ବା ଶ୍ରୀକୃଷ୍ଣ ଓ ରୁକ୍ମିଣୀଙ୍କ ଫଟୋ ସାମ୍ନାରେ ଦୀପ ଜାଳିବା ଉଚିତ। ଦୁଃସ୍ୱପ୍ନ ଦେଖୁଥିଲେ ଶୋଇବା ପୂର୍ବରୁ ପଞ୍ଚମୁଖୀ ହନୁମାନଙ୍କ ଫଟୋ ସାମ୍ନାରେ ଦୀପ ଜଳାଇ ହନୁମାନ ଚାଳିଶା ପାଠ କରିବା ଉଚିତ। ଘରର ଆର୍ଥିକ ସ୍ଥିତି ସୁଧାରିବା ପାଇଁ ଠାକୁର ଘରେ କିମ୍ବା ଘରର ଉତ୍ତର ଭାଗରେ କୁବେର ଦେବତାଙ୍କର ଫଟୋ ସ୍ଥାପନ କରି ପ୍ରତିଦିନ ଫଟୋ ସାମ୍ନାରେ ଉତ୍ତରମୁଖା ଦୀପ ଜଳାଇବା ଉଚିତ। ଘର, ଅଫିସ କିମ୍ବା ବ୍ୟବସାୟ ସ୍ଥଳରେ ଉତ୍ତର ବା ଐଶାନ୍ୟ କୋଣରେ ଗଣେଶଙ୍କର ଫଟୋ ସ୍ଥାପନ କରି ପ୍ରତିଦିନ ସକାଳେ ଉତ୍ତରମୁଖା ଦୀପ ଜଳାଇବା ଉଚିତ। ସଙ୍କଟ ନାଶନ ପାଇଁ ପ୍ରତ୍ୟହ ସକାଳ ଓ ସନ୍ଧ୍ୟାରେ ହନୁମାନଙ୍କ ପାଖରେ ସୋରିଷ ତେଲର ଦୀପ ଜଳାଇବା ଉଚିତ। ପରିବାରର ସୁଖ ଶାନ୍ତି ପାଇଁ ରାମ ଦରବାର ଫଟୋ କିମ୍ବା ରାମ, ଲକ୍ଷ୍ମଣ ଓ ସୀତାଙ୍କ ଫଟୋ ସ୍ଥାପନ କରି ଫଟୋ ସାମ୍ନାରେ ପ୍ରତିଦିନ ଘିଅ ଦୀପ ଜଳାଇବା ଉଚିତ। ଶନିଗ୍ରହ ଦଶା ବା ପୀଡ଼ା ଦୂର କରିବା ପାଇଁ ରାଶି ତେଲ କିମ୍ବା ସୋରିଷ ତେଲର ଦୀପ ଜାଳିବା ଉଚିତ। ବିଘ୍ନ ନାଶ ପାଇଁ ତଥା ଗଣେଶ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ତିନି ମୁଖବାଲା ଘିଅ ଦୀପ ଜଳାଇବା ଉଚିତ। ଶତ୍ରୁନାଶ ପାଇଁ ଭୈରବ ଦେବତାଙ୍କ ପାଖରେ ଚାରି ମୁଖବାଲା ଦୀପକୁ ସୋରିଷ ତେଲରେ ଜାଳିବା ଉଚିତ। କେସ୍ ବା ମାଲିମକଦ୍ଦମାରେ ସଫଳତା ପାଇଁ କାର୍ତ୍ତିକ ଭଗବାନଙ୍କ ସାମ୍ନାରେ ପଞ୍ଚମୁଖୀ ଦୀପ ଜଳାଇବା ଉଚିତ। ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ନିମିତ୍ତ ସାତ ମୁଖବାଲା ଦୀପ ଜଳାଇବା ଉଚିତ। ଶିବ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ଆଠ ମୁଖବାଲା କିମ୍ବା ଦ୍ୱାଦଶ ଅର୍ଥାତ 12 ମୁଖବାଲା ଦୀପ ଜାଳିବା ଉଚିତ। ଶିବଙ୍କ ପାଖରେ ସୋରିଷ ତେଲର ଦୀପ ଜାଳିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଦଶାବତାର ପୂଜା କରିବା ପାଇଁ 10 ମୁଖବାଲା ଦୀପ ଜଳାଇବା ଉଚିତ। ଭଗବାନ ବିଷ୍ଣୁଙ୍କୁ ଖୁସି କରିବା ପାଇଁ 16 ମୁଖବାଲା ଦୀପ ଜଳାଇବା ଉଚିତ। ଇଷ୍ଟ ଦେବତାଙ୍କ ସିଦ୍ଧି ନିମିତ୍ତ ଏବଂ ଜ୍ଞାନ ପ୍ରାପ୍ତି କରିବା ପାଇଁ ଗଭୀର ତଥା ଗୋଲ ଦୀପ ବ୍ୟବହାର କରିବା ଉଚିତ। ପାଠ ପଢ଼ିବା ପାଇଁ ଏବଂ ପରୀକ୍ଷାରେ ସଫଳତା ପାଇଁ ମା ସରସ୍ୱତୀଙ୍କ ଫଟୋ ସାମ୍ନାରେ ପ୍ରତିଦିନ ଦୀପ ଜଳାଇବା ଉଚିତ। ତୁଳସୀ ଚଉରା ପାଖରେ ସର୍ବଦା ଦୀପ ଜାଳିବା ଶୁଭ ହୋଇଥାଏ। ମାତ୍ର ରବିବାର ଦିନ ଦୀପ ଜାଳିବା ଅନୁଚିତ। କିନ୍ତୁ ରବିବାରରେ ତୁଳସୀ ସ୍ପର୍ଶ ନ କରି ତୁଳସୀ ମୂଳରେ ଜଳ ଦେବାରେ କୌଣସି ଅସୁବିଧା ନାହିଁ। ଦୀପାବଳି ଦିନ ଘର ଓ ବାହାରେ ଉଭୟ ତେଲ କିମ୍ବା ଘିଅର ଦୀପ ଜାଳିବା ଉଚିତ। କିନ୍ତୁ ମନେ ରଖିବେ, ଦୀପ ଜାଳିବା ସମୟରେ କଦାପି ପଶ୍ଚିମ କିମ୍ବା ଦକ୍ଷିଣ ମୁଖା ଦୀପକୁ ରଖିବା ଉଚିତ ନୁହେଁ। ଏହାଛଡ଼ା ଘରର ପଶ୍ଚିମ କିମ୍ବା ଦକ୍ଷିଣ ଦିଗରେ ଦୀପ ଜାଳିବା ମଧ୍ୟ ଅନୁଚିତ। ଯଦି ଘର ଦକ୍ଷିଣ ମୁଖା କିମ୍ବା ପଶ୍ଚିମ ମୁଖା ହୋଇଥାଏ, ତେବେ ସେହି ଦିଗରେ ଦୀପ ଜାଳିବାକୁ ହେଲେ ଦୀପର ମୁଖ ପୂର୍ବ କିମ୍ବା ଉତ୍ତରକୁ ରଖିବା ଉଚିତ। ପ୍ରିୟ ସଜ୍ଜନ, ନିୟମାନୁସାରେ ଦୀପ ଜାଳିବା ସହ ନିଜକୁ ଭଗବାନଙ୍କଠାରେ ପୂର୍ଣ୍ଣ ସମର୍ପଣ କରନ୍ତୁ। ଭଗବାନଙ୍କ କୃପାରୁ ସୁଖ, ଶାନ୍ତି, ଧନ ଐଶ୍ୱର୍ଯ୍ୟ ଲାଭ ହେବା ସହିତ ଅଜ୍ଞାନ ଅନ୍ଧକାର ଅବଶ୍ୟ ଦୂର ହେବ ଏବଂ ଜୀବନ ଦୀପର ଜ୍ୟୋତି ସର୍ବଦା ତେଜଦୀପ୍ତ ରହିଥିବ। ଧନ୍ୟବାଦ।